ପରିପ୍ରେକ୍ଷୀରେ ଭାରତ ନେଇଥିବା ପଦକ୍ଷେପ ସମ୍ପର୍କରେ ସଂସଦରେ ମନ୍ତବ୍ୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଯୁଦ୍ଧ ଭାରତ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଯେଉଁ ଅଞ୍ଚଳରେ ଯୁଦ୍ଧ ହେଉଛି, ସେହି ଅଞ୍ଚଳ ସହିତ ଭାରତର ବଡ଼ ବ୍ୟବସାୟିକ ସମ୍ପର୍କ ରହିଛି, ଯାହାର ପ୍ରଭାବ ଭାରତ ଉପରେ ପଡ଼ିଛି। ଏହାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବା ସହିତ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଭାରତୀୟଙ୍କ ସୁରକ୍ଷାକୁ ସରକାର ସବୁବେଳେ ପ୍ରାଥମିକତା ଦେଉଛନ୍ତି। ଗ୍ୟାସ୍ ଏବଂ ତୈଳ ଯୋଗାଣ ଯେପରି ବିଶେଷ ଭାବରେ ପ୍ରଭାବିତ ନ ହୁଏ, ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି। ସେହିପରି କଳାବଜାରୀ ପ୍ରତି ଦୃଷ୍ଟି ଦେବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
इस समय पश्चिमी एशिया के हालत चिंताजनक है। इसका पूरे विश्व की अर्थव्यवस्था पर बहुत ही विपरीत असर हो रहा है। भारत की चिंताएं स्वाभाविक रूप से अधिक है। हम अपने सभी वैश्विक सहयोगियों के साथ निरंतर संवाद कर रहे हैं।
ମଧ୍ୟପ୍ରାଚ୍ୟ ଯୁଦ୍ଧ ଭାରତ ପାଇଁ ବଡ଼ ଧରଣର ଆହ୍ୱାନ ସୃଷ୍ଟି କରିଛି। ଯେଉଁ ଅଞ୍ଚଳରେ ଯୁଦ୍ଧ ହେଉଛି, ଭାରତ ସହିତ ରହିଛି ବଡ଼ ବ୍ୟବସାୟିକ ସମ୍ପର୍କ। ଏହି ଯୁଦ୍ଧ ଭାରତ ପାଇଁ ଅପ୍ରତ୍ୟାଶିତ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଯୁଦ୍ଧକୁ ନେଇ ଭାରତରେ ସୃଷ୍ଟି ହୋଇଥିବା ପରିସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ମୋଦି ଲୋକସଭାରେ ଅଭିଭାଷଣ ରଖିଛନ୍ତି।
फोन पर बात हुई। सभी ने भारतीयों की सुरक्षा का पूरा आश्वासन दिया।
କହିଛନ୍ତି, ଯୁଦ୍ଧର ପ୍ରଭାବ ଲମ୍ବା ସମୟ ଧରି ରହିପାରେ, ଏଣୁ ଆମକୁ ଏକଜୁଟ ରହିବାର ଅଛି, ସତର୍କ ଏବଂ ସଚେତନ ରହିବାର ଅଛି।
दुर्भाग्य से इस दौरान कुछ लोगों की दुखद मृत्यु हुई है और कुछ घायल भी।
ଏହା ସହିତ କଳାବଜାରୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦିଗରେ ଦୃଷ୍ଟି ଦେବା ପାଇଁ ରାଜ୍ୟମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ।
ऐसे मुश्किल हालात में इस समय पश्चिमी एशिया के हालत चिंताजनक है। इसका पूरे विश्व की अर्थव्यवस्था पर बहुत ही विपरीत असर हो रहा है। ऐसे अलग-अलग कारणों के चलते भारत की चिंताएं स्वाभाविक रूप से अधिक है। इसलिए ये आवश्यक है कि भारत की संसद से इस संकट को लेकर एक मत और एकजुट आवाज दुनिया में जाए। 1 करोड़ भारतीय खाड़ी देशों में रहते हैं और वहां काम करते
ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁ ଅଞ୍ଚଳରେ ଯୁଦ୍ଧ ହେଉଛି ସେହି ଅଞ୍ଚଳ ବିଶ୍ୱର ଅଶୋଧିତ ତୈଳ ଏବଂ ଗ୍ୟାସ୍ ଆବଶ୍ୟକତାର ଏକ ବଡ଼ ଅଂଶ ପୂରଣ କରିଥାଏ।
हैं।
ହେଲେ ଯୁଦ୍ଧ ପରଠାରୁ ହରମୁଜ ପଥ ଦେଇ ଜାହାଜଗୁଡ଼ିକର ଚଳାଚଳ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ହୋଇପଡ଼ିଛି। ଯୁଦ୍ଧ ଭିତରେ ଭାରତୀୟ ଜାହାଜଗୁଡ଼ିକୁ ଆଣିବା ପାଇଁ ଉଦ୍ୟମ ହେଉଛି। ଆମ ସରକାର ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଯୋଗାଣ ଯେମିତି ବିଶେଷ ଭାବରେ ପ୍ରଭାବିତ ନ ହୁଏ ତାହା ସୁନିଶ୍ଚିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତ 60% ଏଲ୍ପିଜି ଆମଦାନୀ କରିଥାଏ। ଦେଶରେ ଏବେ 53 ଲକ୍ଷ ମେଟ୍ରିକ୍ ଟନ୍ ପେଟ୍ରୋଲିୟମ ମହଜୁଦ ଅଛି। ପୂର୍ବରୁ 27ଟି ଦେଶରୁ ତୈଳ, ଗ୍ୟାସ୍ ଆମଦାନୀ କରାଯାଉଥିବା ବେଳେ ଏବେ ସରକାର 41ଟି ଦେଶରୁ ଆମଦାନୀ କରୁଛନ୍ତି।
डीजल और गैस की सप्लाई बहुत ज्यादा प्रभावित न हो, देश के सामान्य परिवारों को परेशानी भी कम से कम हो, इस पर हमारा फोकस रहा है। हम सभी जानते हैं, देश अपनी जरूरत की 60% एलपीजी आयात करता है। इसकी सप्लाई में अनिश्चितता के कारण सरकार ने एलपीजी के डोमेस्टिक उपयोग को प्राथमिकता दी है। साथ ही एलपीजी के देश में ही उत्पादन को भी बढ़ाया जा रहा है।
ପ୍ରଧାନମନ୍ତ୍ରୀ କହିଛନ୍ତି, ଯୁଦ୍ଧ ଭିତରେ ଭାରତର ସବୁଠୁ ବଡ଼ ପ୍ରାଥମିକତା ରହିଛି ଭାରତୀୟଙ୍କ ସୁରକ୍ଷା। ଯେଉଁସବୁ ଅଞ୍ଚଳରେ ଯୁଦ୍ଧ ଲାଗି ରହିଛି ସେସବୁ ସ୍ଥାନରୁ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ଯୁଦ୍ଧ ଆରମ୍ଭ ହେବା ପରଠାରୁ 3,75,000ରୁ ଅଧିକ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଫେରାଇ ଅଣାଯାଇଛି। କେବଳ ଇରାନରୁ 1000ରୁ ଅଧିକ ଭାରତୀୟ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯେଉଁମାନଙ୍କ ମଧ୍ୟରେ 700ରୁ ଅଧିକ ହେଉଛନ୍ତି ଯୁବ ଡାକ୍ତରୀ ଛାତ୍ର।
भारतीयों की सुरक्षा हमारी बहुत बड़ी प्राथमिकता रही है। युद्ध शुरू होने के बाद से लेकर अब तक 3,75,000 से अधिक भारतीय सुरक्षित भारत लौट चुके हैं। ईरान से ही अभी तक लगभग 1,000 भारतीय सुरक्षित वापस लौटे हैं। इनमें 700 से अधिक मेडिकल की पढ़ाई करने वाले युवा हैं। घायल हुए। ऐसे मुश्किल हालात में परिवारजनों को आवश्यक मदद दी जा रही है।
ଯୁଦ୍ଧର ପ୍ରଭାବ ମଧ୍ୟ କୃଷି କ୍ଷେତ୍ର ଉପରେ ପଡ଼ିବ। ଦେଶରେ ପର୍ଯ୍ୟାପ୍ତ ଖାଦ୍ୟଶସ୍ୟ ଅଛି।
ସରକାର ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ପର୍ଯ୍ୟାପ୍ତ ସାର ବ୍ୟବସ୍ଥା କରିଛନ୍ତି। ଦେଶରେ 6ଟି ୟୁରିଆ ପ୍ଲାଣ୍ଟ ଆରମ୍ଭ କରାଯାଇଛି। କୃଷକଙ୍କ ସ୍ୱାର୍ଥକୁ ନଜରରେ ରଖି ଉତ୍ପାଦନ ବଢ଼ାଯାଇଛି।
देश के किसानों ने हमारे अन्न के भंडार भर रखे हैं, इसलिए भारत के पास पर्याप्त खाद्यान्न है। हमारा ये भी प्रयास है कि खरीफ सीजन की ठीक से बुआई हो सके। सरकार ने बीते सालों में आपात स्थिति से निपटने के लिए खाद की पर्याप्त व्यवस्था भी की है।
ସଂସଦରେ ମୋଦି କହିଛନ୍ତି, ଯୁଦ୍ଧ ବନ୍ଦ ସହିତ ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ସବୁ ପକ୍ଷକୁ ଉତ୍ସାହିତ କରୁଛୁ। Bureau report, News 18 Odia.
ଯୁଦ୍ଧ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା, ଇରାନ ଉପରେ 5 ଦିନ ଧରିକି କୌଣସି ପ୍ରକାର ଆକ୍ରମଣ କରିବ ନାହିଁ ଆମେରିକା। ଇରାନର ପାୱାର ପ୍ଲାଣ୍ଟ ଏବଂ ଶକ୍ତି କେନ୍ଦ୍ର ଉପରେ କୌଣସି ପ୍ରକାର ଆକ୍ରମଣ ହେବ ନାହିଁ। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଏନେଇ କୌଣସି ଆଲୋଚନା ହୋଇନଥିବା କହିଛି ଇରାନ। ସବୁଠୁ ବଡ଼ କଥା ହେଉଛି କି 5 ଦିନ ଆମେରିକା ଆକ୍ରମଣ କରିବ ନାହିଁ, କିନ୍ତୁ ଚୁପ୍ ବସିବ କି ଇସ୍ରାଏଲ? କାହିଁକି ନା ଡୋନାଲ୍ଡ ଟ୍ରମ୍ପ ଆକ୍ରମଣକୁ ସ୍ଥଗିତ ରଖିଥିବା ବେଳେ ଏ ସମ୍ପର୍କରେ କିଛି ବି କହିନାହିଁ ଇସ୍ରାଏଲ। ଯୁଦ୍ଧ ଆରମ୍ଭରୁ ନେତାନ୍ୟାହୁ କହିଥିଲେ ଇରାନର ପରମାଣୁ ପାୱାରକୁ ଖତମ କରିବାକୁ ହେବ। ଏଥିସହିତ ଇରାନରେ ନୂଆ ନେତା ତଥା କ୍ଷମତା ପରିବର୍ତ୍ତନ ହେବା ଆବଶ୍ୟକ। ଗତ 3 ସପ୍ତାହ ଧରି ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଇସ୍ରାଏଲ ଯେଉଁ ଆଭିମୁଖ୍ୟ ବା ଲକ୍ଷ୍ୟ ନେଇ ଯୁଦ୍ଧ ଆରମ୍ଭ କରିଥିଲା ତାହା ଫଳବତୀ ହୋଇନାହିଁ। ଏଣୁ ଇରାନ ଉପରେ ଇସ୍ରାଏଲ ଆକ୍ରମଣକୁ ଆହୁରି ଜୋରଦାର କରିବାର ସମ୍ଭାବନା ଅଛି।
ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା, ଆକ୍ରମଣ ସ୍ଥଗିତ ରଖିଲା ଆମେରିକା। 5 ଦିନ ଇରାନ ଉପରେ ହେବନି ଆକ୍ରମଣ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ବଡ଼ ନିଷ୍ପତ୍ତି ନେଇଛି ଆମେରିକା। ଇରାନ ବିରୋଧରେ ଆକ୍ରମଣ ସ୍ଥଗିତ ରଖିଲା ଆମେରିକା। 5 ଦିନ ପାଇଁ ସମସ୍ତ ପ୍ରକାର ଆକ୍ରମଣ ସ୍ଥଗିତ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ୍ସରେ ସୂଚନା ଦେଇ ଟ୍ରମ୍ପ କହିଛନ୍ତି, 5 ଦିନ ପାଇଁ ଆମେରିକା ଇରାନର କୌଣସି ପାୱାର ପ୍ଲାଣ୍ଟ ଏବଂ ଶକ୍ତି କେନ୍ଦ୍ର ଭିତ୍ତିଭୂମି ଉପରେ ଆକ୍ରମଣ କରିବ ନାହିଁ। କୌଣସି ମିସାଇଲ ମାଡ଼ କି ଡ୍ରୋନ୍ ଆଟାକ୍ ହେବ ନାହିଁ। କାରଣ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଛି। ଗତ 2 ଦିନ ଧରି ଇରାନ ସହ ଚାଲିଥିବା ଆଲୋଚନା ସକାରାତ୍ମକ ରହିଛି, ଆଉ ପରବର୍ତ୍ତୀ ଆଲୋଚନାକୁ ଅପେକ୍ଷା କରାଯାଇଛି।
ଏ ପ୍ରକାର ଆଲୋଚନା ହେଇଛି ଏବଂ ସେ କହିଛି ଯେ ଆମେରିକା ଟ୍ରମ୍ପ ବର୍ତ୍ତମାନ ପଛେଇଛନ୍ତି ଏବଂ ସେ ଯେ ବାଧ୍ୟ ହେଇକି ବ୍ୟାକଡାଉନ କରିଛନ୍ତି, ଆଲୋଚନା ପାଇଁ ସେ ରାଜି ହେଇଛନ୍ତି, ଏକଥା ମଧ୍ୟ ଇରାନ କହୁଛି। ତାର ଅର୍ଥ ହେଲା ଉଭୟ ପକ୍ଷ ସେମାନେ ପରସ୍ପରର ବିଭିନ୍ନ ପ୍ରକାର ବୟାନବାଜି ଚାଲିଛି। 5 ଦିନର ଯୋଉ ଯୁଦ୍ଧ ବିରତି, ଏଟାକୁ ପ୍ରକୃତରେ ଆମେରିକା ଯୋଉ ଘୋଷଣା କରିଛି ଏବଂ ତାକୁ ଯଦି ଇରାନ ଯଦି ସ୍ୱୀକାର କରେ, ସେଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଟ୍ରମ୍ପଙ୍କ ଆକ୍ରମଣ ସ୍ଥଗିତ ନେଇ ଘୋଷଣା ପରେ କମିଛି ତେଲ ଦର। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର 13% ହ୍ରାସ ପାଇଛି। ବ୍ୟାରେଲ ପିଛା ତୈଳ ଦର $100କୁ ଖସି ଆସିଛି। ସେପଟେ ଆମେରିକାର ଆକ୍ରମଣ ସ୍ଥଗିତ ନେଇ କୌଣସି ସୂଚନା ନଥିବା ଇରାନ କହିଛି। ତେହେରାନ କହିଛି, ଏନେଇ କୌଣସି ଆଲୋଚନା ହୋଇନାହିଁ। 2 ଦିନ ତଳେ ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲା ଆମେରିକା। ହରମୁଜ ପଏଣ୍ଟ ଦ୍ୱାରା ଉନ୍ମୁକ୍ତ ନ କଲେ ବଡ଼ ଆକ୍ରମଣ କରାଯିବ ବୋଲି ରାଷ୍ଟ୍ରପତି ଟ୍ରମ୍ପ ଚେତାବନୀ ଦେଇଥିଲେ। ହେଲେ ଇରାନ ଏହାକୁ ଖାତିର ନ କରି ଓଲଟା ଧମକ ଦେଇଥିଲା। ଇରାନର ବୈଦେଶିକ ମନ୍ତ୍ରୀ ଆରାଘାଚି କହିଥିଲେ, ଇରାନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରାଗଲେ ହରମୁଜ ପଏଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ଅନ୍ୟପଟେ ଆମେରିକାର ଏହି ରେଡ୍ଲାଇନ୍ ସରିଆସୁଥିବା ବେଳେ ଟ୍ରମ୍ପ ଇରାନ ଉପରେ ଆସନ୍ତା 5 ଦିନ ଯାଏ କୌଣସି ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରିବେ ନାହିଁ ବୋଲି କହିଛନ୍ତି। ଫଳରେ ଇରାନରେ ସାମୟିକ ସମୟ ପାଇଁ ଶାନ୍ତି ଫେରିବା ନେଇ ଆଶା କରାଯାଉଛି। 3 ସପ୍ତାହରୁ ଅଧିକ ଦିନ ହେଲାଣି ଚାଲିଛି ଘମାଘୋଟ ଯୁଦ୍ଧ। ଗୋଟିଏ ପଟେ ଇରାନ, ଅନ୍ୟପଟେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ। ଶକ୍ତିଶାଳୀ ଆମେରିକା ଏବଂ ଇସ୍ରାଏଲକୁ କଡ଼ା ଜବାବ ଦେଇ ଚାଲିଛି ଇରାନ। ଏହି ଯୁଦ୍ଧରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଇରାନ ଏବଂ ଇସ୍ରାଏଲ। ଏଭଳି ସମୟରେ ଆମେରିକାର 5 ଦିନିଆ ଯୁଦ୍ଧବିରତି ଆଶ୍ୱସ୍ତି ଆଣିଦେଇଛି। Bureau report, News 18 Odia.
3 ସପ୍ତାହ ଧରି ଯୁଦ୍ଧ ଚାଲିଛି, ଆଉ ଏହି ମହାଯୁଦ୍ଧକୁ ବଡ଼ ଚାପ୍ଟର ହୋଇଛି।
ପରମାଣୁ କେନ୍ଦ୍ର ଉପରେ ଏବେ ହେଉଛି ଆଟାକ୍। ଇରାନର ପରମାଣୁ କେନ୍ଦ୍ର ନତାଞ୍ଜ ଉପରେ ବଙ୍କର ବ୍ଲାଷ୍ଟର ବୋମାରେ ଆକ୍ରମଣ, ଆଉ ତାପରେ ଏହାର ଜବାବ ଦେବାକୁ ଯାଇ ଇସ୍ରାଏଲର ଡିମୋନା ପରମାଣୁ ଅସ୍ତ୍ରାଗାର ଉପରେ ମିସାଇଲରେ ହମଲା କରିଛି ଇରାନ, ଯାହା ଏବେ ଚିନ୍ତାର କାରଣ ହୋଇଛି। ପରିସ୍ଥିତି ପରମାଣୁ ଆଟାକ୍ ଆଡ଼କୁ ମୁହାଁଉଥିବାରୁ ଚିନ୍ତା ବଢ଼ିଯାଇଛି।
ମହାଯୁଦ୍ଧର ସବୁଠୁ ବଡ଼ ଚାପ୍ଟର, ଟାର୍ଗେଟରେ ପରମାଣୁ କେନ୍ଦ୍ର। ପରମାଣୁ ଯୁଦ୍ଧ ଆଡ଼କୁ ମୁହାଁଉଛି କି ବିଶ୍ୱ? 3 ସପ୍ତାହରୁ ଅଧିକ ଦିନ ହେଲାଣି ଚାଲିଛି ଘମାଘୋଟ ଯୁଦ୍ଧ। ଗୋଟେ ପଟେ ଇରାନ, ଅନ୍ୟପଟେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ। ଶକ୍ତିଶାଳୀ ଆମେରିକା ଓ ଇସ୍ରାଏଲକୁ କଡ଼ା ଜବାବ ଦେଇ ଚାଲିଛି ଇରାନ। ଏହି ଯୁଦ୍ଧରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଇରାନ ଓ ଇସ୍ରାଏଲ। ଇରାନର ତୈଳ ବିଶୋଧନାଗାର, ସାମରିକ ପ୍ରତିଷ୍ଠାନ ପରେ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରି ମିସାଇଲ ମାଡ଼ ହୋଇଛି। ଆଉ ଯାହାର ଜବାବୀ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଇସ୍ରାଏଲର ଡିମୋନା ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରିଛି ତେହେରାନ। ସ୍ଥିତି ଏମିତି ଯେ ବର୍ତ୍ତମାନ ପରମାଣୁ ଯୁଦ୍ଧ ଆଡ଼କୁ ମୁହାଁଇଲେଣି ମଧ୍ୟପ୍ରାଚ୍ୟ। ଇରାନ ଦେଉଛି ମୁହଁତୋଡ଼ ଜବାବ। ଡିମୋନା ପରମାଣୁ କେନ୍ଦ୍ର ଉପରେ ଇରାନର ମିସାଇଲ ମାଡ଼ ପରେ ଇସ୍ରାଏଲ ନିଦ ହଜିଯାଇଛି। କାହିଁକି ନା ଇସ୍ରାଏଲ ପାଇଁ ଡିମୋନା ପରମାଣୁ କେନ୍ଦ୍ର ବହୁ ଗୁରୁତ୍ୱ ବହନ କରେ। କାହିଁକି ଡିମୋନା ଏତେ ଗୁରୁତ୍ୱପୂର୍ଣ୍ଣ? ଇସ୍ରାଏଲର ନ୍ୟୁକ୍ଲିୟର ରିସର୍ଚ୍ଚ ସେଣ୍ଟର ଭାବରେ ପରିଚିତ। ଇସ୍ରାଏଲ ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମର ସବୁଠୁ ବଡ଼ ଅଂଶ। ଜେରୁଜେଲମରୁ 90 ଏବଂ ଡିମୋନାରୁ 13 କିଲୋମିଟର ଦୂର। ଡିମୋନା ରହିଛି ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା। ପାଖାପାଖି 36 ସ୍କୋୟାର କିଲୋମିଟର ମଧ୍ୟରେ ରହିଛି 10ଟି ପ୍ରମୁଖ ପ୍ରତିଷ୍ଠାନ। ମାଟି ତଳେ ରହିଛି ଦୀର୍ଘ ବର୍ଷ ପୁରୁଣା 8 ଅଣ୍ଡରଗ୍ରାଉଣ୍ଡ ଲ୍ୟାବ୍। ଲ୍ୟାବ୍ରେ ପାଖାପାଖି 2700 ବୈଜ୍ଞାନିକ ଓ ଟେକ୍ନିସିଆନ ଦିନ ରାତି କାମ କରୁଛନ୍ତି। ଡିମୋନାରେ 80ଟି ପରମାଣୁ ବୋମା ରଖାଯାଇଥିବା କୁହାଯାଉଛି। ଇରାନ ସଫା ସଫା କହିଛି, ଯଦି ତେହେରାନର ପାୱାର ପ୍ଲାଣ୍ଟ ଆଉ ପରମାଣୁ କେନ୍ଦ୍ର ଉପରେ ଆଟାକ୍ କରାଯାଏ ତେବେ ଏମିତି ମିଳିବ ଜବାବ। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲର ଆଟାକ୍ ପରେ ଏହାର କଡ଼ା ଜବାବ ଦେବାକୁ ଯାଇ ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ର ଉପରେ କ୍ଷେପଣାସ୍ତ୍ର ମାଡ଼ କରିଥିଲା ଇରାନ। ଅବଶ୍ୟ ଏଥିରେ ଡିମୋନା ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇନାହିଁ। ଇରାନର ମିସାଇଲ ପରମାଣୁ କେନ୍ଦ୍ର ନିକଟରେ ପଡ଼ିଥିଲା। ସେପଟେ ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ଯୋଗୁଁ ଏହା କ୍ଷତିଗ୍ରସ୍ତ ହୋଇଛି। ଏହି ଆକ୍ରମଣ ବେଳେ ବଙ୍କର ବଷ୍ଟର ବୋମା ବ୍ୟବହାର କରାଯାଇଥିଲା। ଏଥିରେ ପରମାଣୁ କେନ୍ଦ୍ର ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଏହା ଉପରେ ନଜର ରଖାଯାଇଥିବା IAEA କହିଛି। ନ୍ୟୁକ୍ଲିୟର ରିସର୍ଚ୍ଚ ସେଣ୍ଟରର କୌଣସି କ୍ଷତି ପହଞ୍ଚି ନାହିଁ। ଆକ୍ରମଣ ପରେ ଏଥିରୁ ତେଜସ୍କ୍ରିୟ ବିକିରଣ ହୋଇଛି କି ନାହିଁ ତାହା ଜଣାପଡ଼ିନାହିଁ।
ଆମେରିକା ଏବଂ ଇସ୍ରାଏଲ ତରଫରୁ ଗୋଟେ ଜଏଣ୍ଟ ଅପରେସନ କରାଯାଇଥିଲା, ଯେଉଁଥିରେ ବୋମର ଦ୍ୱାରା ଯେଉଁ ତାର ରହିଛି ପରମାଣୁ ସାଇଟ୍ ନତାଞ୍ଜ, ଯାହାକି ମଧ୍ୟ ଇରାନରେ ଆମେ କହିବା, ଏବଂ ସେଇ ନତାଞ୍ଜର ପରମାଣୁ ସାଇଟ୍ ଯେଉଁଠି ଏନରିଚମେଣ୍ଟ କରେ ଇରାନ, ସେ ଜାଗାରେ ଗୋଟେ ପ୍ରକାର ହାୱାଇ ହମଲା କରାଯାଇଥିଲା ବୋମାର ଦ୍ୱାରା। ଏବଂ ଏହାଦ୍ୱାରା ଇରାନ ମଧ୍ୟ ଗୋଟେ କନଫର୍ମ କରିଛି ଯେ କୌଣସି ସେମିତି ରେଡ଼ିଓ ଆକ୍ଟିଭ ମେଟେରିଆଲ ନଷ୍ଟ ହେଇନାହିଁ।
କ'ଣ ପରମାଣୁ ଯୁଦ୍ଧ ଆଡ଼କୁ ବଢୁଛି କି ବିଶ୍ୱ? କୁହାଯାଉଛି ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆଟାକ୍ ପରେ ଚୁପ୍ ବସିବ ନାହିଁ ଇରାନ। ଆଉ ଯାହାର ପରିଣାମ ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ର ଉପରେ ଆଟାକ୍। ଯଦି ଏପରି ଜାରି ରହେ ତେବେ ପରମାଣୁ ଯୁଦ୍ଧ ବେଶୀ ଦୂର ନୁହେଁ। ଆଉ ଯଦି କୌଣସି ପରମାଣୁ କେନ୍ଦ୍ରରୁ ତେଜସ୍କ୍ରିୟ ବିକିରଣ ହୁଏ ତେବେ ଏହା ବଡ଼ ବିପଦକୁ ଡାକି ଆଣିବ। କେବଳ ଗୋଟିଏ ଦେଶ ନୁହେଁ, ସାରା ବିଶ୍ୱ ପାଇଁ ଭୟାନକ ସ୍ଥିତି ସୃଷ୍ଟି କରିବ। ଏହା ଭିତରେ ଗୋଟିଏ ପ୍ରଶ୍ନ, ଏ ଯୁଦ୍ଧ ଅଟକିବ ନା ନ୍ୟୁକ୍ଲିୟର ଆଟାକର ରୂପ ନେବ, ତା ଉପରେ ଏବେ ରହିଛି ସାରା ବିଶ୍ୱର ନଜର। Bureau report, news 18 Odia.
ତେହେରାନରେ ହୋଇଛି ଭୟଙ୍କର ବିସ୍ଫୋରଣ। ଇରାନ ଉପରେ ଇସ୍ରାଏଲର ମେଗା ଏୟାର ଷ୍ଟ୍ରାଇକ୍। ତେହେରାନର 5ଟି ପ୍ରମୁଖ ସ୍ଥାନରେ ଇସ୍ରାଏଲ କରିଛି ବଡ଼ ଧରଣର ଆଟାକ୍।
ତେବେ ତେହେରାନର ସରକାରୀ ଏବଂ ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରିଛି ଇସ୍ରାଏଲ। ଆରମ୍ଭ ହୋଇଯାଇଛି ଅପରେସନ ଏପିକ୍ ଫ୍ୟୁରି। ଇରାନର ହଇଚଇ ସୃଷ୍ଟି କରିଛି ଇସ୍ରାଏଲ ଆମେରିକାର ମିଳିତ ଆଟାକ୍। ସୋମବାର ସକାଳୁ ତେହେରାନର ବିଭିନ୍ନ ସ୍ଥାନରେ ଶୁଭିଛି ଭୟଙ୍କର ବିସ୍ଫୋରଣର ଶବ୍ଦ। ତେହେରାନରେ ଥିବା ଇରାନ ସରକାରଙ୍କର ଭିତ୍ତିଭୂମି ଉପରେ ୱାଇଡ୍ ସ୍କେଲ୍ ଆକ୍ରମଣ ଆରମ୍ଭ କରିଦେଇଛି ଇସ୍ରାଏଲ। ଇରାନର ଗୁପ୍ତଚର ମୁଖ୍ୟାଳୟ, ସାମରିକ ଘାଟି, ପରମାଣୁ କେନ୍ଦ୍ର ନିକଟସ୍ଥ ଅଞ୍ଚଳରେ ଇସ୍ରାଏଲ କରିଛି ଘନ ଘନ ମିସାଇଲ ମାଡ଼। ତେହେରାନ ସହର ମଧ୍ୟଭାଗରେ ହୋଇଥିବା ଆକ୍ରମଣରେ ଅନେକ ଅଟ୍ଟାଳିକା ଧ୍ୱଂସ ହୋଇଥିବାର ସୂଚନା। ସମଗ୍ର ଇରାନରେ ଏୟାର ଡିଫେନ୍ସ ସିଷ୍ଟମ ସକ୍ରିୟ ଅଛି। ନାଗରିକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ରହିଛି। ଇରାନର 14ଟି ବଡ଼ ସହରରେ ବିସ୍ଫୋରଣର ଖବର ମିଳୁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଅତ୍ୟନ୍ତ ଗମ୍ଭୀର। ଇସ୍ରାଏଲ ଉପରେ ଇରାନର ପରବର୍ତ୍ତୀ ମିସାଇଲ ମାଡ଼ ପରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ଇସ୍ରାଏଲ ପ୍ରତିରକ୍ଷା ବାହିନୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଉ ସେୟାର ମାର୍କେଟରେ ହାହାକାର। ବମ୍ବେ ଷ୍ଟକ୍ ମାର୍କେଟ 1900 ପଏଣ୍ଟ କ୍ରାସ୍ ହୋଇଛି। ସେହିପରି ନିଫ୍ଟି 600 ପଏଣ୍ଟ ଖସିଛି। ଆଜି ଦିନକରେ ଦେଖିବା ନିବେଶକଙ୍କର 14 ଲକ୍ଷ କୋଟି ଉଡ଼ିଯାଇଛି। ବ୍ୟାଙ୍କିଂ, IT ସେକ୍ଟରରେ ବ୍ୟାପକ ହ୍ରାସ ହୋଇଛି। ଇରାନ ଇସ୍ରାଏଲ ଯୁଦ୍ଧ ଉତ୍ତେଜନା ଏବଂ ବିଶ୍ୱ ବଜାରରେ ନକାରାତ୍ମକ ପ୍ରଭାବ ଭାରତୀୟ ମାର୍କେଟ ଉପରେ ପଡ଼ିଛି। ବଜାରରେ ଅସ୍ଥିରତା ଲାଗି ରହିଛି। ନିବେଶକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ବିଶେଷଜ୍ଞ ଦେଇଛନ୍ତି ପରାମର୍ଶ। ଗତ କିଛି ମାସ ମଧ୍ୟରେ ଏହା ସେୟାର ବଜାରର ସବୁଠାରୁ ବଡ଼ ହ୍ରାସ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ସେୟାର ବଜାରରେ ଅସ୍ଥିରତା ଦେଖିବାକୁ ମିଳିଛି। 3 ସପ୍ତାହରେ ଉଡ଼ିଯାଇଛି ନିବେଶକଙ୍କର ପ୍ରାୟ 37 ଲକ୍ଷ କୋଟି। ମାସେ ଭିତରେ 10,000 ପଏଣ୍ଟ ସେନ୍ସେକ୍ସ ହ୍ରାସ ପାଇଛି। ସେହିପରି ଯୁଦ୍ଧ ପରଠାରୁ 3200 ପଏଣ୍ଟ ଖସିଛି ନିଫ୍ଟି।
ଦେଖନ୍ତୁ, କଣ ହଉଛି ନା ପ୍ରତ୍ୟେକ ସେକ୍ଟର, ସେ ଅଟୋ ସେକ୍ଟର ହଉ କି କନଜମ୍ପସନ ସେକ୍ଟର ହଉ କି IT stock କଥା କୁହନ୍ତୁ କି ବ୍ୟାଙ୍କିଙ୍ଗ ଷ୍ଟକ୍ କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ସେ ଫଲ୍ ହବାର ଅଛି। ଏବଂ ଆପଣ ଯାହା କହୁଥିଲେ ସେଇଟା ବି ଦେଖିଦିଅନ୍ତୁ, ଆଜି 1800ରୁ ଅଧିକ ପଏଣ୍ଟ ଖସିଛି ଏବଂ ପୂର୍ବରୁ ମଧ୍ୟ ଗୋଟେ ଗୋଟେ ଦିନରେ 1200 1500 ପଏଣ୍ଟ ମଧ୍ୟ ଖସିଥିଲା। ଏହାର ଯୋଉ ଇଫେକ୍ଟ ହଉଛି, ଯୋଉ ମାନଙ୍କର ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଅଛି ସେମାନେ ଟିକେ ସତର୍କ ରହିବା ଦରକାର। ସେମାନେ ବର୍ତ୍ତମାନ ଗୋଟେ ଲୋଅର ପଏଣ୍ଟରେ ବି କିଛି ଲୋକ ଚିନ୍ତା କରୁଥିବେ କିନ୍ତୁ ବାୟ କରିବା ପାଇଁ। କିନ୍ତୁ ମୋର କହିବା କଥା ଯେ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କୁ ଟିକେ ୱେଟ୍ ଆଣ୍ଡ ୱାଚ୍ ପଲିସି ରଖିବାକୁ ପଡିବ। ଏବଂ ଯେହେତୁ ମାର୍କେଟର ସାଚୁରେସନ କାଲି ମଙ୍ଗଳବାର ଅଛି ଏବଂ ଗୁରୁବାର ଦିନ ମଧ୍ୟ, ତେଣୁକରି ସେଇ ହିସାବରେ ଦେଖିବାକୁ ଗଲେ ବର୍ତ୍ତମାନ ପରିସ୍ଥିତିରେ ଟିକେ ୱେଟ୍ ଆଣ୍ଡ ୱାଚଫୁଲ ରହିବାକୁ ପଡିବ। ଏହାର ମୁଖ୍ୟ କାରଣ ହେଲା, ଦେଖନ୍ତୁ, କେବଳ ଯାହା ଯୁଦ୍ଧ ହଉଛି ତାହା ନୁହେଁ, ଯୁଦ୍ଧ ସହିତ ମଧ୍ୟ ଆମେ ଯଦି ଦେଖିବା ତାହେଲେ ଭାରତର ମାନେ ଗ୍ଲୋବାଲ ଫ୍ୟାକ୍ଟର ପାଖରୁ ଆରମ୍ଭ କରି ଡୋମେଷ୍ଟିକ ଫ୍ୟାକ୍ଟର ମଧ୍ୟ ବହୁତ କାର୍ଯ୍ୟ ମାନେ କାମ ଦଉଛି, ଯୋଉଥିପାଇଁ ଆମର ଷ୍ଟକ୍ ମାର୍କେଟ ମଧ୍ୟ, ଭାରତୀୟ ଷ୍ଟକ୍ ମାର୍କେଟ ମଧ୍ୟ ଫଲ୍ ହଉଛି।
ନ୍ୟୁୟର୍କର ବିମାନ ବନ୍ଦରରେ ବଡ଼ ଦୁର୍ଘଟଣା ଘଟିଛି। ଦମକଳ ଗାଡ଼ି ସହିତ ପିଟି ହୋଇଯାଇଛି ଏୟାର କାନାଡା ବିମାନ। ଲାଗୁଆର୍ଡିଆ ଏୟାରପୋର୍ଟରେ ଏଭଳି ହଲଚଲ ଦେଖିବାକୁ ମିଳିଛି। ରନୱେରେ ବିମାନ ଏବଂ ଅଗ୍ନିଶମ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା। ଏୟାର କାନାଡା ବିମାନ ଦୁର୍ଘଟଣାଗ୍ରସ୍ତ, ଅନେକ ଆହତ। ବିମାନ ଏବଂ ଗାଡ଼ି ମଧ୍ୟରେ ଧକ୍କା ପରେ ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। ଦୁର୍ଘଟଣାରେ ବିମାନରେ ଥିବା କିଛି ଯାତ୍ରୀ, କର୍ମଚାରୀ ଆହତ ହୋଇଥିବା ପ୍ରାଥମିକ ଭାବରେ ସୂଚନା ମିଳିଛି। ଘଟଣାସ୍ଥଳରେ ତୁରନ୍ତ ଉଦ୍ଧାରକାରୀ ଟିମ୍ ପହଞ୍ଚି ଆହତମାନଙ୍କୁ ହସ୍ପିଟାଲକୁ ଭର୍ତ୍ତି କରିଛନ୍ତି। ବିମାନଟି ଉଡ଼ାଣ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଟ୍ୟାକ୍ସି ୱେରେ ଏଭଳି ଅଘଟଣ ଘଟିଛି। ଦୁର୍ଘଟଣା ପରେ ବିମାନ ବନ୍ଦରର କିଛି ସମୟ ପାଇଁ ବିମାନ ଚଳାଚଳକୁ ସ୍ଥଗିତ ରଖାଯାଇଛି। କେଉଁ ପରିସ୍ଥିତିରେ ବିମାନଟି ଦମକଳ ଗାଡ଼ି ସହିତ ପିଟି ହେଲା, ସେ ନେଇ ଆରମ୍ଭ ହୋଇଛି ଉଚ୍ଚସ୍ତରୀୟ ତଦନ୍ତ। ବିସ୍ଫୋରଣ ଭୟରେ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ପଡ଼ୋଶୀ ରାଜ୍ୟରେ ନିର୍ବାଚନ ଆଉ ଓଡ଼ିଶାରେ ତିଆରି ହେଉଛି ପ୍ଲାନିଂ। ଓଡ଼ିଶା ପରି ପଶ୍ଚିମବଙ୍ଗକୁ ହାତେଇବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି, ସେଥିରେ ଓଡ଼ିଶାର ନେତା ସାମିଲ ହୋଇଛନ୍ତି। ପଶ୍ଚିମବଙ୍ଗକୁ ଲାଗି ରହିଥିବା ଅଞ୍ଚଳ ଯେଉଁ ଓଡ଼ିଆ ଭାଷାଭାଷୀ ଅଧିକ ସଂଖ୍ୟାରେ ରହୁଛନ୍ତି, ସେଠାରେ ଓଡ଼ିଶା ବିଜେପିର ନେତାମାନେ ପ୍ରଚାର କରିବେ। ଓଡ଼ିଆ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସେମାନେ ଓଡ଼ିଶାର ବିଜେପି ସରକାରଙ୍କର ସଫଳତାର କଥା କହିବେ। ଆଉ ଏହା ଭିତରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗ ଯାଇ ପ୍ରଚାର କରି ଫେରି ଆସିଲେଣି।
ପଶ୍ଚିମବଙ୍ଗ ବ୍ୟାଟେଲରେ ରାଜ୍ୟ ବିଜେପିର ଟପ୍ ବ୍ରାସ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ନିର୍ବାଚନୀ ପ୍ରଚାର।
ସୀମାବର୍ତ୍ତୀ 36 ବିଧାନସଭା କ୍ଷେତ୍ରକୁ ଜଗିବ ରାଜ୍ୟ ବିଜେପି।
हमारा सरकार उड़ीसा में इसी 6000 के साथ पीएम किसान
ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ପୂର୍ବ ମେଦିନୀପୁରରେ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
भी नहीं हुआ है मेरी सरकार, हमारा सरकार।
ସେହିପରି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସମେତ ଉତ୍ତର ଓଡ଼ିଶାର କିଛି ବିଜେପି ନେତା ମଧ୍ୟ ପଡ଼ୋଶୀ ରାଜ୍ୟରେ କ୍ୟାମ୍ପେନ୍ କରିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ପଶ୍ଚିମବଙ୍ଗର 36ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରତିଟି କ୍ଷେତ୍ର ପାଇଁ ଓଡ଼ିଶାର ବିଜେପିର ଜଣେ ବିଧାୟକ ଓ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ପଶ୍ଚିମବଙ୍ଗର ଓଡ଼ିଆ ଭାଷାଭାଷୀ ରହୁଥିବା ଅଞ୍ଚଳରେ ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରିବେ ଓଡ଼ିଶା ନେତା।
ଆମକୁ ଯେଉଁ 36ଟି ବିଧାନସଭା ଓଡ଼ିଶାକୁ ଦେଇଛନ୍ତି ସେମାନେ, ଆମର ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଆମ ସେମାନେ ସବୁ ବିଷୟ ବୁଝୁଛନ୍ତି। ବେଙ୍ଗଲର ଆମର ମ୍ୟାନେଜମେଣ୍ଟ ଦାୟିତ୍ୱ ଆମ ଲୋକଙ୍କୁ ଦେଇଛନ୍ତି। କେଉଁ ବିଧାନସଭାରେ ଜଣେ, କେଉଁ ବିଧାନସଭା ଦୁଇ ଜଣ କରି ଆମେ ସବୁ 36ଟା ବିଧାନସଭା ଯେଉଁ ଦିଆହେଇଛି, ଓଡ଼ିଶା ବର୍ଡ଼ରରେ ମେଜର ବିଧାନସଭା, ଆଉ 24 ପ୍ରଗଣାରେ 6ଟା ବିଧାନସଭା, କଲିକତାରେ 3ଟା ବିଧାନସଭା, ଏମିତି 36ଟା ବିଧାନସଭା। ସେଠି ମ୍ୟାନେଜମେଣ୍ଟ ଦୃଷ୍ଟିରୁ ସେଠି ଯାହା ଯାହା ସମସ୍ୟା ଅଛି ତାକୁ ବସିବା, କଥା ହେବା, ଇଏ କରିବା, ଏଇ କାମରେ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଅଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ମନ୍ତ୍ରୀ ଏବଂ ବିଧାୟକମାନେ ପଶ୍ଚିମବଙ୍ଗରେ କ୍ୟାମ୍ପେନ୍ କରିଛନ୍ତି। ରାଜ୍ୟର ବହୁ ବିଧାୟକ, ମନ୍ତ୍ରୀ ପଶ୍ଚିମବଙ୍ଗରେ ଏବେ ଡେରା ପକାଇ ରହିଛନ୍ତି।
ଓଡ଼ିଆ ଭୋଟର ତ ଏଇ ବେଲ୍ଟଟା ଯେଉଁ ମୁଁ କହୁଛି, ଏଥିରେ ମେଜର ଓଡ଼ିଆ ଭୋଟର ଅଛନ୍ତି। ଓଡ଼ିଆ ଲୋକ ସେମାନେ ଓଡ଼ିଶାର ପାର୍ଟ ଅଫ୍ the ମାନେ ଇଏ ଥିଲା, ଓଡ଼ିଆ ଭାଷାଭାଷୀ ଲୋକ ସମସ୍ତେ ଅଛନ୍ତି।
ସାର୍, କିଏ କିଏ ଯିବେ? ଆପଣ ଯାଇସାରିଲେଣି ବା?
ଯାଇସାରିଲେଣି ସମସ୍ତେ ଅଛନ୍ତି। ଦେଢ଼ ମାସ 2 ମାସ ହେଲା କଲେଣି କାମ ସେମାନେ। 2 ମାସ ପାଖାପାଖି ହେବ, ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ, 2 ମାସ ପାଖାପାଖି ହେବ।
ପଶ୍ଚିମବଙ୍ଗର ଭୋଟରଙ୍କୁ ଓଡ଼ିଶା ନେତା ବୁଝାଇବେ ଯେ ବିଜେପି କ୍ଷମତାକୁ ଆସିବା ପରେ ଓଡ଼ିଶାର ଉନ୍ନତି କେମିତି ଦ୍ରୁତଗତିରେ ହୋଇଛି। ଚାଷୀଙ୍କୁ ଦିଆଯାଇଛି ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସବସିଡି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯାଉଥିବା ବେଳେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପାଇଁ ପଦକ୍ଷେପ ନିଆଯାଇଛି। ପଶ୍ଚିମବଙ୍ଗରେ ମଧ୍ୟ ବିଜେପି ସରକାରକୁ ଆସିଲେ ଚାଷୀ, ମହିଳା ଏବଂ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ମିଳିବ ବୋଲି ବିଜେପି ପ୍ରଚାର କରୁଛି।
ମୁଁ କହିଲି ଓଡ଼ିଆମାନଙ୍କ ସ୍ୱାର୍ଥ ନଷ୍ଟ ହେଉଛି ନା ନାହିଁ, ସେଠି ମଧ୍ୟ ବିଭିନ୍ନ ଦଳରେ ସେମାନେ ଅଛନ୍ତି ନା। ଆଉ ସବୁଠୁ ବଡ଼ କଥା ମୁଁ କହିଲି, ଏଇ ଯେଉଁ ଦୀଘା ଜଗନ୍ନାଥ ମନ୍ଦିର ହେଇଛି, ଆମମାନେ ଯେମିତି ଅନୁଭବ କରୁଛୁ ଓଡ଼ିଶା ଲୋକମାନେ ଖୁସି ନୁହନ୍ତି, ସେଠି ବଙ୍ଗଳାରେ ଥିବା ଓଡ଼ିଆ ଲୋକମାନେ ଏଥିରେ କେତେ ଦୂର ଖୁସି ମୁଁ ଦେଖିବାକୁ ଚାହୁଁଛି। ସେମାନେ ଯଦି ଖୁସି ନଥିବେ ମମତା ବାନାର୍ଜୀଙ୍କ ଏଇ ପ୍ରୟାସରେ, ମୁଁ ଭାବୁଛି ଏମାନେ ପ୍ରଚାର ତ ନିଶ୍ଚୟ କିଛି କାମ ଦେବ, ସେ ନିର୍ବାଚନ ସେ ଦେଖିବେ ଆପଣ ପ୍ରଭାବିତ ହେବ।
ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ନେତାମାନଙ୍କୁ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ମାର୍ଚ୍ଚ 25 ତାରିଖ ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି କରାଯିବ। ମାହେନ୍ଦ୍ର ବେଳା 12ଟା 9ରୁ 1ଟା 45 ମିନିଟ୍ ମଧ୍ୟରେ ଗଣତି ହେବ। ଏନେଇ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସମୀକ୍ଷା ବୈଠକ କରିଛନ୍ତି। ଆଇନ ମନ୍ତ୍ରୀ ରତ୍ନଭଣ୍ଡାରର ଗଣତି ମଣତି ସମ୍ପର୍କରେ ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ଅଧିକାରୀ, ବରିଷ୍ଠ ସେବକ, ପରିଚାଳନା କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆଇନ ମନ୍ତ୍ରୀ ଆଲୋଚନା କରିଛନ୍ତି। 1978 ମସିହାର ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ସହ ମେଳକ କରାଯିବାକୁ ଥିବାବେଳେ ଭିଡିଓଗ୍ରାଫି, ଫଟୋଗ୍ରାଫି ବ୍ୟତୀତ 3D mapping କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାରର ଗଣତି ମଣତି ହେବ। ସେପଟେ ଶ୍ରୀମନ୍ଦିର ଭିତରେ ଯାଇ ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଏସ୍ଓପି ଅନୁସାରେ କିଭଳି ଗଣତି ମଣତି କରିବ ସେ ନେଇ ଆଲୋଚନା କରାଯାଇଛି।
ବ୍ୟାଙ୍କ ଅଫ୍ ଇଣ୍ଡିଆଠୁ ଆରମ୍ଭ କରିକି ଡାଇରେକ୍ଟର ମାଇନିଂ ଜିଓଲୋଜିଙ୍କର ଜେମୋଲୋଜିଷ୍ଟଠୁ ଆରମ୍ଭ କରିକି ଲିଗାଲ ମେଟ୍ରୋଲୋଜିର ଯେଉଁ ଅଫିସର ମାନେ ତାଙ୍କଠୁ ଆରମ୍ଭ କରିକି ଫଟୋଗ୍ରାଫର ପର୍ଯ୍ୟନ୍ତ ସମସ୍ତ କଥାକୁ ନିଖୁଣ ଭାବରେ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଏ ଆୟୋଜନ କରାହେଇଛି। ଏବଂ ସେଥିରେ ବି ଛତିଶା ନିଯୋଗଠୁ ଆରମ୍ଭ କରିକି ମ୍ୟାନେଜିଂ କମିଟିର ସଦସ୍ୟମାନଙ୍କର ସମସ୍ତଙ୍କର ଅନୁମତି, ସମସ୍ତଙ୍କର ଆପ୍ରୁଭାଲ ବି ନିଆଯାଇଛି। ତେଣୁକରି ଭଗବାନଙ୍କର ଯେଉଁ